ପାରିବାରିକ କଳହର କରୁଣ ପରିଣତି। ଜଗତସିଂହପୁର ବାଲିକୁଦାରେ ସ୍ୱାମୀକୁ ମାରିଲା ସ୍ତ୍ରୀ। ରାତିରେ ଶୋଇଥିବା ବେଳେ କୁରାଢ଼ୀରେ ହାଣି ହତ୍ୟା। ଅଭିଯୁକ୍ତର ଆତ୍ମସମର୍ପଣ। ଦିନକୁ 1 ଲକ୍ଷ କରୋନା ପରୀକ୍ଷା କରିବା ପାଇଁ ଓଡ଼ିଶାର ଲକ୍ଷ୍ୟ। ଅଗଷ୍ଟ 20 ତାରିଖରୁ ଦୈନିକ 50,000 ଟେଷ୍ଟିଂ। ପରୀକ୍ଷା ପାଇଁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 47,000 ଟପିଲା। 24 ଘଣ୍ଟାରେ 942 ମୃତ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,07,85,000 ଟପିଲା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର କାଲିମେଳା ଏବଂ ପଡ଼ିଆ ବ୍ଲକରେ ବନ୍ୟା ସ୍ଥିତି। ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। କାଙ୍କୁରୁକୁଣ୍ଡା ଏବଂ MV 96 ପୋଲ ଉପରେ 3 ଫୁଟ ପାଣି। ମାଲକାନଗିରି ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଆଜି ରାଜ୍ୟର 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ସତର୍କ ସୂଚନା। ପ୍ରବଳ ବର୍ଷା, ବଜ୍ରପାତ ସମ୍ଭାବନା ଥିବାରୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପରାମର୍ଶ।